One nation one ration card ଦିଗରେ ଆଉ ପାଦେ ଆଗକୁ ବଢ଼ିଲା ଓଡ଼ିଶା। ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱର ମହାନଗର ନିଗମରେ ଆଜିଠାରୁ ଆରମ୍ଭ ହୋଇଛି। ଧୀରେ ଧୀରେ ସାରା ରାଜ୍ୟରେ ଏହା ଲାଗୁ ହେବ। ଏହି ସୂଚନା ଦେଇଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ।
ଏଣିକି ଭୁବନେଶ୍ୱର ମହାନଗର ଅଞ୍ଚଳର ଯେକୌଣସି ସୁଲଭ ମୂଲ୍ୟ ଦୋକାନରୁ ମାସିକ ପିଡିଏସ୍ ଉଠାଇ ପାରିବେ। ଭୁବନେଶ୍ୱରରେ ପାଇଲଟ ପ୍ରକଳ୍ପ ଭାବେ ଏହା କାର୍ଯ୍ୟକାରୀ ହୋଇଛି। ଆରମ୍ଭ ହୋଇଛି ରାସନ କାର୍ଡ ପୋର୍ଟେବିଲିଟି। ଏହି ରାସନ କାର୍ଡ ହିତାଧିକାରୀଙ୍କ ନାଁ ଥିଲା ଏକାମ୍ର ସୁଲଭ ମୂଲ୍ୟ ଦୋକାନରେ। ହିତାଧିକାରୀ ଜଣଙ୍କ କିନ୍ତୁ ଶହୀଦନଗରରେ ଥିବା ପାର୍ବତୀ ଷ୍ଟୋରରୁ ରାସନ କାର୍ଡ ନେବା ପାଇଁ ପୋର୍ଟେବିଲିଟି କରିଛନ୍ତି। ଏହି ବ୍ୟବସ୍ଥାରେ ଉଭୟ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନର ହିତାଧିକାରୀ ଯେକୌଣସି ଫେୟାର ପ୍ରାଇସ୍ ସପ୍ରୁ ନିଜ ରାସନ ନେଇପାରିବେ। ଏଥିପାଇଁ ରାସନ କାର୍ଡଧାରୀଙ୍କୁ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟ ସବୁ ସ୍ଥାନରେ ଲାଗୁ କରାଯିବ।
ଆଉ ପୋର୍ଟେବିଲିଟି ଆରମ୍ଭ କରିଛୁ ଆମେ ପାଇଲଟ ପ୍ରୋଜେକ୍ଟରେ। ସେଇ ଏକ୍ସପିରିଏନ୍ସକୁ ଆମେ ନେଇ ପହଞ୍ଚେଇବୁ ସାରା ଓଡ଼ିଶାରେ। ତାପରେ ଇଣ୍ଟରଷ୍ଟେଟ୍ କାର୍ଯ୍ୟକ୍ରମ ହେବ। ଗୋ ଟୁ ଏନି ସ୍ପଟ୍, ଆମର ଯେତେଟା ଫେୟାର ପ୍ରାଇସ୍ ସପ୍ ଅଛି, ସେଇଟା ଆଡ଼ଭର୍ଟାଇଜ୍ ହେଇଛି। You can go into any place and check in.
Bhubaneswar ମହାନଗର ନିଗମରେ ଥିବା 67ଟି ୱାର୍ଡରେ 127ଟି ଫେୟାର ପ୍ରାଇସ୍ ସପ୍ ଖୋଲିଛି। ଏହି ବ୍ୟବସ୍ଥା ଭୁବନେଶ୍ୱରରେ ଲାଗୁ ହେବା ପରେ ଯେଉଁ ହିତାଧିକାରୀମାନେ ପୋର୍ଟେବିଲିଟି କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ।
ପ୍ରୋସେସ୍ ହେଲା, ଗୋଟେ କଷ୍ଟମର ଯେକୌଣସି ଦୋକାନରୁ ନେଇପାରିବ। ସେମିତି କିଛି ନାହିଁ ଯେ ଆମ ଦୋକାନରୁ ନେବ, ଅଲଗା ଦୋକାନରୁ ନେଇପାରିବନି। ତା ହିସାବରେ ସିଏ ତାର ଯେଉଁଠୁ ପାଖ ହେବ କିମ୍ବା ସୁବିଧା ହେବ, ସେ ନେଇପାରିବ।
ନା, ସୁବିଧା ପୁରା ପାଖ ଲୋକଙ୍କୁ ହିଁ ସୁବିଧା। ଦୂର ଲୋକଙ୍କୁ ଏତେ ବାଟରେ ଆସିପାରିବେନି ଚାଲିକି, ହିଁ ସୁବିଧା।
ଏଇଟା ଆମର ଭଲ, ଆମ ପାଖ ଏଇଟା N5, ୟାଙ୍କଠାରୁ ଉଠୁଛୁ ଆମେ। ଏଇଟା ଭଲ ହେଲା, ସୁବିଧା, ସବୁ ଜାଗାରେ ଉଠେଇ ପାରିବୁ।
ପୂର୍ବରୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଓ ଗୁଜରାଟ ମଧ୍ୟରେ ଅନ୍ତଃରାଜ୍ୟ ରାସନ କାର୍ଡ ପୋର୍ଟେବିଲିଟି କାର୍ଯ୍ୟ କରୁଛି। ଅନ୍ୟ 7ଟି ରାଜ୍ୟରେ ପାଇଲଟ ପ୍ରକଳ୍ପ ଭାବେ ଏହାକୁ କାର୍ଯ୍ୟକାରୀ କରାଯାଉଛି। ଆଗାମୀ 2020 ଜୁନ୍ ସୁଦ୍ଧା ସାରା ଦେଶରେ One Nation One Ration Card ବ୍ୟବସ୍ଥା ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ସୌମ୍ୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।